ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିଛନ୍ତି ତ ଆପଣ ଜାଣିଥିବେ ମୁଁ ଶିମିଳିପାଳ ବୁଲିବା ପାଇଁ ଯାଇଥିଲି। ତ ସେଠି ଗୋଟେ ଖାଇବା ବହୁତ ହି ଫେମସ୍, ମାନେ ବହୁତ ହି ବ୍ଲଗର ଭାଇ ଭଉଣୀମାନେ ମୁଁ ଦେଖିଛି ସେଟା ନେଇକି ଭିଡ଼ିଓ କରନ୍ତି ଆଉ ବହୁତ ହି ଭଲ କୁହନ୍ତି। ସେଇଟା ହେଲା ଆମର ଚିକେନ ପତ୍ରପୋଡ଼ା। ତ ଆମେ ଯେହେତୁ ଯାଇଥିଲୁ, ତ ମୁଁ ଭାବିଲି ଆମେ ବି ଟ୍ରାଏ କରିବା ଉଚିତ। ଆମେ ତ ବହୁତ ଜଣ ଯାଇଥିଲୁ, ତ ଆମେ ଭାବିଲୁ ଫାର୍ଷ୍ଟ ଗୋଟେ ଆଣିକି ଟ୍ରାଏ କରିବା। ଆଉ ଆର ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆପଣଙ୍କର ବରେଇ ପାଣିକୁ ଯିବା ପୂର୍ବରୁ ଗୋଟେ ହୋଟେଲ ପଡ଼ିବ, ଯାହା ନାଁ ହେଉଛି ମା ବନଦୁର୍ଗା ହୋଟେଲ। ସେ ବନଦୁର୍ଗା ହୋଟେଲ ପାଖରେ ମିଳିବ। ତ ଫାର୍ଷ୍ଟ ସେ ଶାଳପତ୍ରରେ ଚିକେନକୁ ପୋଡ଼ି ଦେଇଥିଲେ। ପୋଡ଼ିକି କାଟି ସାରିଲା ପରେ ଆଣ୍ଟି ତାପରେ କଟା ପିଆଜ ପକାଇଲେ, କିଛି ସୋରିଷ ତେଲ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ତାପରେ କିଛି ବିଟ ଲୁଣ ପକାଇଥିଲେ। ଆଉ ସେଟାକୁ କେଉଁ ମସଲା ଦେଇକି ପୋଡ଼ିଥିଲେ ସେଟା ତ ମୁଁ ଜାଣିନାହିଁ, କିନ୍ତୁ ଆମ ଭାଗ୍ୟ ବହୁତ ହି ଖରାପ ଥିଲା। ତା ଟେଷ୍ଟ ଆକ୍ଚୁଆଲି ବହୁତ ଖରାପ ଥିଲା। ମାନେ କେତେ ଖରାପ ଥିଲା ଆପଣ ମୋ ସାଙ୍ଗର ଫେସ୍ର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye and please do subscribe.